ବସିଲେ ଭାଉଜ। ଦିଅରଙ୍କୁ ବି ଧୁମ୍ ମିଠା ଲାଗୁଥିଲା ଭାଉଜ ପ୍ରେମ। କେହି କାହାକୁ ଛାଡ଼ିବାକୁ ନାରାଜ। ଦୁହେଁ ଦୁହିଁଙ୍କୁ ବିବାହ କରିବେ ବୋଲି ଅଡ଼ି ବସିଲେ ଦିଅର ଭାଉଜ। ବାଧ୍ୟ ହୋଇ ପୋଲିସ କଲା ସେମାନଙ୍କର ବାହାଘର। ଥାନାରେ ଭାଉଜ ମଥାରେ ସିନ୍ଦୁର ଦେଲା ଦିଅର। ଫେରାର ଦିଅର ଭାଉଜଙ୍କୁ ବାହା କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ପରିସରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ସୂଚନା ରହିଛି, ସାମସିଙ୍ଗା ଗାଁର ଝିଲି ପ୍ରଧାନ 3 ବର୍ଷ ତଳେ ସୁବଳୟା ଥାନା ସାନକିରାସିରା ଗାଁର ମାଧବ ପ୍ରଧାନଙ୍କୁ ବିବାହ କରିଥିଲେ। ଆଉ ଏହାରି ଭିତରେ ଖଣ୍ଡହତା ପଞ୍ଚାୟତର ବରଘାଟ ଗାଁର ମାଉସୀ ପୁଅ ଭାଇ ପରମେଶ୍ୱର ପ୍ରଧାନ ମାଧବଙ୍କ ଘରକୁ ଯା ଆସ କରନ୍ତି। ଆଉ ଏହି ସମୟରେ ଭାଉଜ ଝିଲି ସହ ପ୍ରଥମ ଭେଟ ହୋଇଥିଲା ଦିଅର ବାବୁ ପରମେଶ୍ୱରଙ୍କର। ପ୍ରଥମେ ଭାବର ଆଦାନ ପ୍ରଦାନ ଆଉ ପରେ ମନ ଦିଆନିଆ ହେଲେ ଭାଉଜ ଦିଅର। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଆଉ ତାପରେ ଦୁହେଁ ଦୁହିଁଙ୍କୁ ବିବାହ ପାଇଁ ମନସ୍ଥ କଲେ। ଗତ ସପ୍ତାହେ ପୂର୍ବରୁ ଦୁହେଁ ଘରୁ ପଳାଇ ଯାଇଥିଲେ। ଏହାପରେ ଏନେଇ ପରିବାର ଲୋକେ ସୁବଳୟା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୋଲିସ ଗତ ଗୁରୁବାର ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। କିନ୍ତୁ ଥାନାରେ ପହଞ୍ଚି ଭାଉଜ ଝୁରିଲା ଦିଅରକୁ ଆଉ ଦିଅର ଝୁରିଲା ଭାଉଜକୁ। ଉଭୟ ଦିଅର ଭାଉଜ ପରସ୍ପରକୁ ବିବାହ କରିବେ ବୋଲି ଅଡ଼ି ବସିଥିଲେ। ତେବେ ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ଥାନାରେ ହିଁ ଦୁହିଁଙ୍କର ବିବାହ କଲେ ପୋଲିସ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।